ଏଇଟାକୁ ଦେଖିକି ଆପଣଙ୍କୁ କ'ଣ ଲାଗୁଛି? ଲଡ଼ୁ ବନିଛି କି? ନା, ଜମା ବି ନୁହେଁ। ଏଇଟା ଲଡ଼ୁ ନୁହେଁ, ଏଇଟା ହେଉଛି ସୁଇଟ୍ କର୍ଣ୍ଣ ବଲ୍। ଆଉ କେମିତି ବନେଇଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜେ କରିକି ଖାଆନ୍ତୁ, ତା ଟେଷ୍ଟ ଜାଣିପାରିବେ। ପ୍ରଥମେ କ'ଣ କରିଛି ନା, କିଛି ମକା ନେଇଯାଇଛି, ତାକୁ ଭଲସେ ସିଝେଇ ନେଇଯାଇଛି। ସିଝେଇକି ତାକୁ କ'ଣ କରିଛି ନା, ଗୋଟେ ଚପରରେ ପକେଇକି ତାକୁ ଭଲସେ ଚପ୍ କରି ନେଇଯିବେ, ଯେମିତିକି ସେ ଛାଣିବା ପାଇଁ ସୁବିଧା ହେବ। ଜମା ଗୋଟା ଗୋଟା ରଖିବେନି, ବାଇଚାନ୍ସ ଫୁଟିପାରେ କ'ଣ ତ, ଏମିତି ଚପ୍ କରି ନେଇଯିବେ ଆଉ ଛାଣିବା ପାଇଁ ବହୁତ ହି ବଢ଼ିଆ ରହିବ। ତାପରେ ତାକୁ ପୁରା ଏବେ ଚପ୍ କରି ନେଇଯାଇଛି। ତାକୁ ଗୋଟେ ବାଉଲରେ ବାହାର କରିକି ସେଥିରେ ସବୁ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପକାଉଛି, ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚଟପଟା ରେସିପି ଏମିତି ବନେଇକି ଖାଆନ୍ତୁ। ପ୍ରଥମେ କିଛି ଚୁନା ଚୁନା ପିଆଜ ପକାଇ ଦେଇଛି ତା ଦେହରେ। ତାପରକୁ ଗୋଟେ ସିଝା ଆଳୁ ପକାଇକି ତା ଦେହରେ ସବୁ ମସଲା ଗୁଣ୍ଡ, ଚଟପଟା ହେବା ପାଇଁ ଯେଉଁ ମସଲା ଗୁଣ୍ଡ ସବୁ ପକାଇଛି, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଚିଲି ଫ୍ଲେକ୍ସ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କିଛି ଗରମ ମସଲା, ଚାଟ୍ ମସଲା ଆଉ ହେଉଛି କିଛି କଳା ଲୁଣ, ଏସବୁ ପକାଇକି ତାକୁ ଭଲସେ କ'ଣ କରିନା ପ୍ରଥମେ ଗୋଳେଇ ନେଇଯିବେ ଭଲସେରେ। ସେ ତାକୁ ଗୋଳେଇ ସାରିଲା ପରେ ତାପରେ ଆଉ ଜିନିଷ କ'ଣ ପଡ଼ୁଛି, ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଦେଖି ଚାଲନ୍ତୁ। ତାପରେ କିଛି ଟମାଟୋ ସସ୍ ପକାଇ ଦେଇଛି। ଟମାଟୋ ସସ୍ ପକାଇଦେଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତାପରେ ତାକୁ ଭଲସେ ମିକ୍ସ ଏମିତି କରିନେଇଯିବେ। ତାପରେ ସେଥିରେ କ'ଣ କରିବେ ନା, ବାଇଣ୍ଡିଙ୍ଗ ହେବା ପାଇଁ କିଛି ମୁଁ ରାଇସ୍ ପାଉଡ଼ର ରଖିଛି, ମାନେ ଚାଉଳ ଗୁଣ୍ଡ ଆଉ ହେଉଛି କର୍ଣ୍ଣଫ୍ଲାୱାର। ତାକୁ ପକାଇକି ଭଲସେ ମିକ୍ସ କରିକି ତାକୁ ରଖିଦେବେ। ଜମା ତାକୁ ପାଣି ପାଣି କରିବେନି, ପୁରା ଶୁଖିଲାରେ ମିକ୍ସ କରିବେ। ତାପରେ 2 ଚାମଚ କର୍ଣ୍ଣଫ୍ଲାୱାର ନେଇଯାଇଛି, ତାକୁ ଅଳ୍ପ ପାଣି ଦେଇକି ତାକୁ ଭଲସେରେ ବ୍ୟାଟର ବନେଇ ନେଇଯିବେ। ତାପରେ ଆଉ ଗୋଟେ ଜିନିଷ ନେଇଛି ତାକୁ କୋଟିଂ କରିବା ପାଇଁ, କ'ଣ ସେଇଟା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ, ଜମା ସ୍କିପ୍ କରିବେନି। ତାପରେ ଏଇ ମକାକୁ ପୁରା ଗୋଲ ଗୋଲ କରି ବଲ୍ ବନେଇକି ଏଇ କର୍ଣ୍ଣଫ୍ଲାୱାରରେ ବୁଡ଼େଇ ଦେବେ। ତାପରେ ବାଇଣ୍ଡିଙ୍ଗ ପାଇଁ କ'ଣ କରିଛି ନା, ମୁଁ କିଛି ସୁଜି ନେଇଯାଇଛି, ସେ ସୁଜିରେ ତାକୁ କୋଟିଂ କରିବି ଆଉ ତାକୁ ଫ୍ରାଏ କରିବି। ବାସ୍, ଏତିକି ଜିନିଷ। ଟିକେ ପରିଶ୍ରମ ପଡ଼ିବ, ହେଲେ ଟେଷ୍ଟ ପୁରା ଲାଜବାବ, ବହୁତ ହି ବଢ଼ିଆ ଲାଗିବ। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସ୍ କରିକି ବି କୁହନ୍ତୁ। ତାପରେ ଦେଖନ୍ତୁ, ଏମିତି ସବୁ ଗୋଲ ଗୋଲ କରିକି ବଲ୍ କରିଦେଇକି ତାକୁ ସୁଜିରେ ପୁରା ବାଇଣ୍ଡିଙ୍ଗ କରିଦେଲି। ଆପଣ ଯଦି ସୁଜି ନ ନେଉଛନ୍ତି, ତାହେଲେ ବ୍ରେଡ଼୍ କ୍ରମ୍ସ ନେଇକି ତା ଦେହରେ କରିପାରିବେ। ଏବେ ତ ରେଡ଼ି ହେଇଗଲା, ପୁରା ଲଡ଼ୁ ଲଡ଼ୁ ଭଳିଆ ଦେଖାହେଉଛି, ହେଲେ ଇଏ ଲଡ଼ୁ ନୁହେଁ, ଇଏ ହେଉଛି ଚଟପଟା ରେସିପି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତାପରେ ଗରମ ଗରମ ତେଲରେ ତାକୁ ପକାଇକି ଭଲସେ ଛାଣି ନେବେ ଆଉ ମିଡ଼ିୟମ୍ ଫ୍ଲେମ୍ ତେଲରେ ହିଁ ଛାଣିବେ, ଜମା ହାଇରେ ରଖିବେନି। ଧୀରେ ଧୀରେ କରି ସବୁତକ ଛାଣି ନେଇଯିବେ। ତାପରେ ଗରମା ଗରମ ଆକୁ ସର୍ଭ କରି ଖାଇବେ। ବହୁତ ହି ଟେଷ୍ଟି ଥିଲା। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସ୍ କରି କୁହନ୍ତୁ କେମିତି ହେଇଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯିଏ ଦେଖିବ କହିବ କେତେ ସୁନ୍ଦର ଲଡ଼ୁ ବନିଛି, ହେଲେ ଏଇଟା ଲଡ଼ୁ ନୁହେଁ, ଏଇଟା ହେଉଛି ସୁଇଟ୍ କର୍ଣ୍ଣ ବଲ୍। ଆଉ ଏମିତି କରିକି ଖାଆନ୍ତୁ ଗରମା ଗରମ ସର୍ଭ କରିକି, ଆଉ କମେଣ୍ଟସ୍ କରିକି ନିଶ୍ଚିନ୍ତ କହିବେ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। କେତେ ବଢ଼ିଆ ହେଇଛି, ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆପଣମାନେ କିଛି ଭିଡ଼ିଓ ଚାହୁଁଛନ୍ତି ତ ମୋତେ କମେଣ୍ଟସ୍ କରିକି ନିଶ୍ଚିନ୍ତ କୁହନ୍ତୁ। ଆଜି ପାଇଁ ଏତିକି, ବାଏ।